ନମିତା ବେହେରା, ଏଇ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ମୋ ଝିଅ। ମୋ ଘର ଚାରିଗାଁ ପଞ୍ଚାୟତ ଚକ୍ରାବାଡ଼ି ଗ୍ରାମର। ଯେହେତୁ ମୁଁ ଆଗରୁ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଇଥିଲି, ଆମର ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଚଣ୍ଡିଖୋଲରେ ଦେଇଥିଲି, ତ ମୁଁ ଚାହିଁଲି କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ଏତେ ପାଖକୁ ଆସିଛନ୍ତି, ମୋ ନିର୍ବାଚନ ମଣ୍ଡଳୀର ପାଖକୁ, ମୁଁ ଚାହିଁଲି କି ମୁଖ୍ୟମନ୍ତ୍ରୀଙ୍କୁ ଫଟୋ ଦେବା ପାଇଁ ଆଜି।
ଆପଣ ଦେଖିଲୁ ସଭାରେ ଛିଡ଼ା ହେଇଥିଲେ, ଭି.କେ. ପାଣ୍ଡିଆନ ସାର୍ ଆସିଲେ, ଆପଣଙ୍କୁ ନେଇଗଲେ, ଆପଣଙ୍କୁ ଡାକିଲେ, ମୁଖ୍ୟମନ୍ତ୍ରୀ ପାଖକୁ ଗଲେ, କେମିତି ଆପଣ କଣ କହିବେ?
ମୁଁ ଯେତେବେଳେ ଫଟୋ ଧରିକି ଠିଆ ହେଇଥିଲି, ଭାବିନଥିଲି କି ଭି.କେ. ପାଣ୍ଡିଆନ ସାର୍ କି ନବୀନ ସାର୍ ଦେଖିବେ ବୋଲି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ହାତ ହଲେଇଥିଲି। ସେତେବେଳେ ସାର୍ ମୋତେ ଦେଖିକି ପଚାରିଥିଲେ କି ତମେ ଫଟୋଟା ଦେବ? ମୁଁ କହିଲି ଆଜ୍ଞା ସାର୍। ସେ ମୋ ପାଖକୁ ଆସିକି ମୋତେ ଡାକିଥିଲେ, କହିଲେ ଷ୍ଟେଜ୍ ଉପରକୁ ଆସ, ସାର୍ଙ୍କୁ ଦେବ। ଆଉ ସାର୍ଙ୍କୁ ଫଟୋ ଦେଲା ପରେ ସାର୍ ମୋତେ ଧନ୍ୟବାଦ କହିଥିଲେ।
ନବୀନ ବାବୁଙ୍କ ଅବିକଳ ଛବି ଦେଲେ, ନବୀନ ଖୁସି ହେଲେ, କଣ କହିଲେ?
ସାର୍ ମୋତେ ଧନ୍ୟବାଦ କହିଲେ।
ଆଉ କଣ ଇଚ୍ଛା ଅଛି ଆପଣଙ୍କର?
ମୋର ତ ଇଚ୍ଛା ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଲି। ମୋର ଇଚ୍ଛା ଅଛି ମୁଁ ଦିଲ୍ଲୀ ଦରବାରରେ ଯାଇ ପରିଚିତ ହେବି। ଆମର ଯେତେ ରାଜ୍ୟ ଅଛନ୍ତି ସବୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଫଟୋଚିତ୍ର ଦେବି।